ତେବେ ସୁଭଦ୍ରା ଯୋଜନାର ଟଙ୍କାକୁ ନେଇ ଆସିଲା ବହୁତ ହି ବଡ଼ ଖବର କି କେବେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ମିଳିବ, ଏପରିକି ଯେଉଁମାନେ ଅପ୍ଟ ଆଉଟ୍ ହେଇଯାଇଥିଲେ ତ ସେମାନେ କିପରି ଆଉଥରେ ସାମିଲ ହୋଇପାରିବେ, ସେ ନେଇ ମଧ୍ୟ ଆସିଛି ଆଉ କିଛି ବଡ଼ ଖବର। ତେବେ କ'ଣ ରହିଛି ଖବରଟି, ଚାଲନ୍ତୁ ଜାଣିବା। ଏଣିକି ସୁଭଦ୍ରା ପୋର୍ଟାଲରେ ଆରମ୍ଭ ହେଲା ନୂଆ ବ୍ୟବସ୍ଥା। ଅପ୍ଟ ଆଉଟ୍ ହିତାଧିକାରୀମାନେ କରିପାରିବେ ଅପ୍ଟ ଇନ୍। ଅର୍ଥାତ୍ ଯଦି କେହି ହିତାଧିକାରୀ ଭୁଲରେ ଅପ୍ଟ ଆଉଟ୍ ହେଇଯାଇଛନ୍ତି, ତାହେଲେ ସେମାନେ ଏହି ସୁବିଧାର ଲାଭ ନେଇପାରିବେ। ଯଥା ପୋର୍ଟାଲରେ ଲଗ୍ଇନ୍ କରି ଯେଉଁଭଳି ଭାବେ ଓଟିପି ଦେଇ ନିଜେ ଅପ୍ଟ ଆଉଟ୍ ହୋଇଥିଲେ, ତ ସେଇଭଳି ଭାବେ ଆଉ ଥରେ ଓଟିପି ଦେଇ ତ ସେମାନେ ଅପ୍ଟ ଇନ୍ ହେଇପାରିବେ। ଅପ୍ଟ ଇନ୍ ହେବାର 24 ଘଣ୍ଟା ପରେ ତୁମ ଷ୍ଟାଟସଟି ପୁଣି ଥରେ ଶୋ କରିଯିବ। ତେବେ ଆମେ ଯଦି କହିବା କେବେ ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା ମିଳିବ, ଯାହା ବି ପୂର୍ବରୁ ସୂଚନା ଆସିଛି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପୂର୍ବରୁ କହିଥିଲେ କି ଜାନୁଆରୀ 15 ପରେ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଏମିତିକି ମାର୍ଚ୍ଚ 30 ସୁଦ୍ଧା ଆବେଦନ କରିଥିବା ହିତାଧିକାରୀଙ୍କୁ ଏକାଥରକେ ମିଳିବ ସୁଭଦ୍ରାର ଦୁଇଟି କିସ୍ତି। ଏନେଇ ବ୍ୟାଙ୍କଗୁଡ଼ିକ ସହିତ ବୈଠକ ସରିଛି। ତେବେ ଏବେ ସୁଦ୍ଧା ଯାହା ବି ସୂଚନା ରହୁଛି, ଜାନୁଆରୀ 21 କିମ୍ବା ଜାନୁଆରୀ 25 ପୂର୍ବରୁ ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ପ୍ରଦାନ କରାଯିବ। ଆଉ ଯେଉଁମାନେ ଅପ୍ଟ ଆଉଟ୍ ହେଇଯାଇଥିଲେ, ତ ନିହାତି ଭାବେ ସେମାନେ ଅପ୍ଟ ଇନ୍ ହେଇଯାଆନ୍ତୁ, ନଚେତ୍ ସେମାନଙ୍କୁ ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ ନାହିଁ। ଆଉ ଆଗକୁ ଏଭଳି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବେ ଲାଇକ୍ କରନ୍ତୁ। ଆଉ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ।